ନୟାଗଡ଼, ତା 29/3/2026। ରାଜ୍ୟର ଅନ୍ୟତମ ଲୋକପର୍ବ ଦଣ୍ଡଯାତ୍ରା। ଭକ୍ତି, ନିଷ୍ଠା ଓ କାଷ୍ଟାର ପର୍ବ ଦଣ୍ଡପର୍ବ ବା ଦଣ୍ଡଯାତ୍ରା ନୟାଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି। ଚୈତ୍ର ଶୁକ୍ଳ ପକ୍ଷ ଦଶମୀଠାରୁ ଆରମ୍ଭ ହୋଇଥିବା ଏହି ନିଷ୍ଠା ଓ କାଷ୍ଟାର ପର୍ବ ଦଣ୍ଡପର୍ବ ବା ଦଣ୍ଡଯାତ୍ରା କେଉଁଠି 13 ପାରମ୍ପରିକ ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଥାଏ। ପାରମ୍ପରିକ ନୀତିକାନ୍ତି ଅନୁସାରେ ରାତ୍ରର ନିର୍ଦ୍ଧାରିତ ସମୟରେ ପୂଜାପାଠ ପରେ ଦଣ୍ଡ ଠାକୁର ବାହାରିଥାନ୍ତି। ପରେ ନିକଟସ୍ଥ ପୁଷ୍କରିଣୀରେ ଠାକୁରଙ୍କ ସ୍ନାନ ନୀତିକାନ୍ତି ସମ୍ପନ୍ନ ହେବା ସହ ମାନସିକଧାରୀ ଦଣ୍ଡୁଆମାନେ ପଇତା ଧାରଣ କରି ନିଷ୍ଠା ଓ କଷ୍ଟାର ଏହି ପର୍ବରେ ସାମିଲ ହୋଇଥାନ୍ତି। ଅପରାହ୍ନରେ କାମନା ଘର ଆଗରେ 13 ଭକ୍ତାଙ୍କ ଧୂଳି ଦଣ୍ଡ ହୋଇଥାଏ ଏବଂ ପରବର୍ତ୍ତୀ ରୀତିନୀତି ସମ୍ପନ୍ନ ହେବା ପରେ ଦଣ୍ଡ ଠାକୁରଙ୍କୁ ଧରି ଦଣ୍ଡୁଆମାନେ ଗ୍ରାମ ପରିକ୍ରମା କରିଥାନ୍ତି। ଦଣ୍ଡ ଠାକୁର ଗ୍ରାମ ପରିକ୍ରମା କରୁଥିବା ବେଳେ ମହିଳାମାନେ ନିଜ ଦୁଆର ଲିପାପୋଛା କରି ପୂର୍ଣ୍ଣକୁମ୍ଭ ରଖି ଭୋଗ ବାଡ଼ି ଦଣ୍ଡ ଠାକୁରଙ୍କୁ ସ୍ୱାଗତ କରିଥାନ୍ତି। ଝୁଣା ଧୂପର ମହକ ସହିତ ଢୋଲ, ମହୁରୀ, ଭେରି, ତୁରୀ ଓ ହରିବୋଲ ହୁଳୁହୁଳୁ ଶବ୍ଦରେ ସମସ୍ତ ଗ୍ରାମରେ ସୃଷ୍ଟି ହୋଇଥାଏ ଏକ ଆଧ୍ୟାତ୍ମିକ ଭକ୍ତିମୟ ପରିବେଶ। ରାତ୍ରରେ ଦଣ୍ଡନାଚ ଅନୁଷ୍ଠିତ ହୋଇଥାଏ। ଏହି ଅବସ୍ଥାରେ ନୟାଗଡ଼ ଜିଲ୍ଲାର ନୂଆଗାଁ ବ୍ଲକର ବିଭିନ୍ନ ସ୍ଥାନ ସମେତ ସାଙ୍ଗରପଲ୍ଲୀ ପଞ୍ଚାୟତର ଆମ୍ବାପଡ଼ା ବାବା ବାଲୁଙ୍କେଶ୍ୱର ମହାଦେବଙ୍କ ପୀଠରୁ ଶୁଣ୍ଢିଜଲା ଦଣ୍ଡ ଏବଂ ବାହାଡ଼ାଜଲା ସ୍ଥିତ ବାବା ଫୁଲେଶ୍ୱରଙ୍କ ପୀଠରୁ ତିନୋଟି ଦଣ୍ଡଥଳ ବାହାଡ଼ାଜଲା, ମାଣିକପାଟଣା ଓ କଇତପଲ୍ଲୀ ଦଣ୍ଡ ଠାକୁର 17 ଦିନିଆ ଯାତ୍ରା ପାଇଁ ବାହାରିଛନ୍ତି। ଦଣ୍ଡ ଠାକୁର ବାହାରିବା ପରେ ଢୋଲ, ମହୁରୀ, ଭେରିତୁରୀ, ଘଣ୍ଟ ଘଣ୍ଟି ଶବ୍ଦ ଏବଂ ଝୁଣା ଧୂପର ମହକରେ ସମଗ୍ର ବାହାଡ଼ଜଲା ଅଞ୍ଚଳର ପରିବେଶ ହୋଇଉଠିଛି ଆଧ୍ୟାତ୍ମିକମୟ ଓ ଉତ୍ସବ ମୁଖର। ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।